ପାର୍ଲାମେଣ୍ଟରେ ଉପସ୍ଥାପିତ କରିବୁ ଏବଂ ଲୋକମାନଙ୍କ ସାମ୍ନାରେ ଯେମିତି ଉପସ୍ଥାପିତ କରାହେବ, ସେଇଟା ପାଇଁ ପୁରା ବ୍ରିଫିଂ ଆମେ ପାଇଛୁ। ମେନ୍ ଇସ୍ୟୁଜ୍ ତ ସବୁଠୁ ବଡ଼ ଇସ୍ୟୁ ହେଲା ଚାଉଳର ଇସ୍ୟୁ, ଯେଉଁ 5 କେଜି ଚାଉଳ ଡିସକଣ୍ଟିନ୍ୟୁ କରାହେଇଛି, ଯେଉଁଟା ଓଡ଼ିଶାର ସବୁଠୁ ଯିଏ ନିଷ୍ପେଷିତ, ସବୁଠୁ ମାର୍ଜିନାଲାଇଜ୍ ସେକ୍ସନ୍ସ, ତାଙ୍କୁ ହର୍ଟ କରୁଛି। ତେଣୁ ଦାବି କରିବୁ ଆମେ ଯେ ଏଥିରେ କେନ୍ଦ୍ର ସରକାରର ବହୁତ କମ୍ ଖର୍ଚ୍ଚ ଏଥିରେ ବ୍ୟୟ ହେଉଛି। ତେଣୁ 8,000 କୋଟି, 9,000 କୋଟି ପାଇଁ ଏ ପ୍ରକାରର ହାର୍ଶ ଡିସିସନ୍ ନେବା, ଯେଉଁଟା ଲୋକମାନଙ୍କ ପେଟରେ ଲାତ ମରାଯାଉଛି, ସେଇଟା ହେବା ଉଚିତ ନୁହଁ। ତା ଛଡ଼ା ଏବଂ କାହିଁକିନା ସେଇଟାରେ ପ୍ରୋବ୍ଲେମ୍ କ'ଣ, ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ବି ସେଥିରେ ପ୍ରୋବ୍ଲେମ୍ ହେବ। ଏଫ୍ସିଆଇ ତା ଯୋଗୁରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟରୁ ଓଡ଼ିଶାରୁ କମ୍ କରିବ, ସେ ଚାଷୀମାନଙ୍କୁ ଡାଇରେକ୍ଟଲି ହର୍ଟ କରିବ, ଡାଇରେକ୍ଟଲି ଚାଷୀମାନଙ୍କୁ ଇମ୍ପାକ୍ଟ କରିବ। ତେଣୁ ସେଇଟା ଗୋଟେ major issue. Women's reservation bill ଉପରେ ମୁଖ୍ୟମନ୍ତ୍ରୀ ବାର ବାର ଜୋର ଦେଲେ ଯେ ମୁଖ୍ୟମନ୍ତ୍ରୀ ପ୍ରତି ପାର୍ଲାମେଣ୍ଟ ସେସନରେ ରିକ୍ୱେଷ୍ଟ କରୁଛନ୍ତି, ଭାରି ଫୋର୍ସଫୁଲି ରିକ୍ୱେଷ୍ଟ କରୁଛନ୍ତି ଯେ କେମିତି ମହିଳା ଆରକ୍ଷଣ ବିଲ୍ ପାସ୍ କରାଯାଉ। ଆମ ସାଙ୍ଗରେ ଏକମତ ହେଇଛନ୍ତି ଏବଂ ଆମ ସ୍ୱରରେ ସ୍ୱର ମିଶାଇଛନ୍ତି ତୃଣମୂଳ କଂଗ୍ରେସ, ଡିଏମ୍କେ, ଅନେକ ଦଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ଗୋଟେ ପ୍ରେସର ଗ୍ରୁପ୍ କ୍ରିଏଟ୍ କରାଯାଉ ଦିଲ୍ଲୀରେ, ଯିଏ ପ୍ରେସର ଗ୍ରୁପ୍ ଏନ୍ସୋର କରିବ ଯେ ମହିଳା ଆରକ୍ଷଣ ବିଲ୍ ଯେମିତି ଇମିଡ଼ିଏଟଲି ପାସ୍ କରାଯାଉ, କାହିଁକିନା ସେଇଟା ଗୋଟେ ଆବସଲ୍ୟୁଟ୍ କମିଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ଏବଂ ଦେଶର ମହିଳାମାନଙ୍କ ପାଇଁ। ଇଏ ହେଲା ଦ୍ୱିତୀୟ ଗୋଟେ ମେଜର ଇସ୍ୟୁ। ତା ଛଡ଼ା ତ ଅନ୍ୟ ଅନେକ ଇସ୍ୟୁ ଅଛି ଆଉ, ଯେମିତି ପାରବଏଲ୍ଡ ରାଇସ୍ ପ୍ରୋକ୍ୟୁରମେଣ୍ଟ, ଆବାସ ଯୋଜନା, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଆମର ପ୍ରାୟ 4 ଲକ୍ଷ ଆମର ଘର ଆମକୁ ବ୍ୟାନ୍ କରିଦିଆହେଇଛି ଭର୍ଚୁଆଲି, ଭାରି ଅନଫେୟାରଲି ଏବଂ କେବଳ ପଲିଟିକ୍ସ ଯୋଗୁରୁ, ବିଜେପି ସାଂସଦମାନଙ୍କର ପଲିଟିକ୍ସ ଯୋଗୁରୁ। ସେଇଟା ଗୋଟେ ବହୁତ ଦୁଃଖର ବିଷୟ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ସାଂସଦମାନେ ଯାଇକରି ଇଫେକ୍ଟିଭଲି ଏବଂ ଭାରି ଫୋର୍ସଫୁଲି ତାକୁ ବି ଦିଲ୍ଲୀରେ ଆମେ ଉପସ୍ଥାପିତ କରିବୁ। ST list, schedule tribe ଲିଷ୍ଟରେ ବହୁତ ଦିନ ଧରି ଯେଉଁ ଆମର ଦାବି ରହିଛି, ସେ ଦାବି ପୂରଣ କରାଯାଉନି। ST list ଯେଉଁ ମଝିରେ ଆଣିଥିଲେ ସରକାର, ତାମିଲନାଡୁ ପାଇଁ ଆଣିଥିଲେ, କିଛି ଅନ୍ୟ ରାଜ୍ୟ ପାଇଁ ଆଣିଥିଲେ, କିନ୍ତୁ ଓଡ଼ିଶା ପାଇଁ ଯେଉଁଟା ଆଣିବା ଉଚିତ ସେଇଟା ଏପର୍ଯ୍ୟନ୍ତ ଅଣାହେଇନି। ତେଣୁ ST list କେମିତି ଆମର ଯାହା ଦାବି ଅଛି, ଯେଉଁ ସେଡ୍ୟୁଲ୍ ଟ୍ରାଇବ୍ ଭାଇ ଭଉଣୀମାନଙ୍କୁ ତାଙ୍କର ହକ୍ ପ୍ରାପ୍ୟ ହେବା ଉଚିତ, ସିଏ କେମିତି ପ୍ରାପ୍ୟ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଫୋର୍ସଫୁଲି ତାକୁ ଦିଲ୍ଲୀରେ ଯେମିତି ଉପସ୍ଥାପିତ କରିବୁ। ବିଧାନ ପରିଷଦ ତ ଅଛି। ବିଧାନ ପରିଷଦ ତ there is a unanimous resolution passed by the Odisha Assembly. ତେଣୁ ଓଡ଼ିଶା ଆସେମ୍ବଲି, ଯେଉଁଥିରେ ବିଜେପି ବି ସାମିଲ, ଯେଉଁଥିରେ କଂଗ୍ରେସ ସାମିଲ, ସବୁ ଦଳ ସାମିଲ, ସମସ୍ତେ ଯେତେବେଳେ ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ, ତାକୁ ଯଦି ସରକାର ବେଖାତିର କରୁଛି, ଆଉ ଆମେ କ'ଣ କହିବା ଏଥିରେ? ତେଣୁ ସିଏ ବାର ବାର ଆମେ କହିଛୁ ଏବଂ ପ୍ରତି ପାର୍ଲାମେଣ୍ଟ ସେସନରେ ତା ବି ଉଠା ହେଉଛି ପାର୍ଲାମେଣ୍ଟରେ। ରେଲୱେ ପ୍ରୋଜେକ୍ଟସ୍ କିଛି ଓଡ଼ିଶା ସରକାର ଯାହା ଦଉଛି ରେଲୱେଜକୁ in terms of free land, in terms of 50% construction cost, in terms of every conceivable facility, ଯୋଉଟା ଭାରତବର୍ଷରେ ଅନ୍ୟ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି। କିନ୍ତୁ ସେମିତି କିଛି ଆଖି ଦୃଶ୍ୟ କାମ ରେଲୱେରେ ଆଗେଇନି।
ସେ ପ୍ରସଙ୍ଗ ଉଠେଇବେ ସାର୍?
ନିଶ୍ଚିତ ଉଠାଯିବ।
ରୟାଲିଟି କଥା ଆପଣ ମତେ କୁହନ୍ତୁ, ଆଉ ବାକି
ରୟାଲିଟି ଆଉ ଗୋଟେ ଇସ୍ୟୁ ଯୋଉଟା ମେଜର ଇସ୍ୟୁ।
ବିଭିନ୍ନ ଯୋଜନାରେ
ତାପରେ ଗୋଟେ ଆକ୍ଚୁଆଲ କମ୍ପାରିଜନ କରିବା ଉଚିତ ଯେ ଏଇ ଯୋଉ ସେମାନେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗୋଟେ ଫ୍ଲାଗସିପ୍ ସ୍କିମ୍ କହୁଛନ୍ତି, ହେଲ୍ଥ ସ୍କିମ୍, ତାଙ୍କ ହେଲ୍ଥ ସ୍କିମ୍ରେ ସିଏ କେତେ ଟଙ୍କା ଦଉଛନ୍ତି ଏବଂ ଆମର ବିଜୁ ବିଏସ୍କେୱାଇରେ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ, ଯଦି ଗୋଟେ କମ୍ପାରିଜନ କରାଯିବ, ଆପଣ ଦେଖିବେ ଯେ ୟୁପି ଭଳି ଗୋଟେ ରାଜ୍ୟ, ଯୋଉଟା ଓଡ଼ିଶାର 4 ଗୁଣ ରାଜ୍ୟ, ସେଠି ଯାହା ଖର୍ଚ୍ଚ ହେଉଛି ତାଠୁ ବେଶୀ ଖର୍ଚ୍ଚ ଆମେ ଗଞ୍ଜାମରେ କରୁଛୁ। ତେଣୁ ଇଏ ମାନେ ହାସ୍ୟାସ୍ପଦ କଥା।
ସେ ପ୍ରସଙ୍ଗ ଉଠେଇବେ?
ହଁ, ନିଶ୍ଚିତ ଉଠାଯିବ ଯେ ଆପଣମାନେ ଭୁଲ ଯୋଉ ଦୁଷ୍ପ୍ରଚାର କରୁଛନ୍ତି, ଏ ଦୁଷ୍ପ୍ରଚାର ବନ୍ଦ କରାଯାଉ ଏବଂ ଯୋଉଟା ଓଡ଼ିଶାର ପ୍ରାପ୍ୟ, ସେ ଓଡ଼ିଶାର ପ୍ରାପ୍ୟ କେମିତି ଆମେ ପୂରଣ ରୂପେ ପାଇବୁ, ସେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଓକେ ସାର୍, ଧନ୍ୟବାଦ।
ଦେଖନ୍ତୁ, ବିଆର୍ଏସ୍ ଓଡ଼ିଶାରେ ଯେଉଁ ଲିଡରମାନଙ୍କୁ ନେଇଛନ୍ତି, ସେ ସବୁ ଭାରତୀୟ ଜନତା ପାର୍ଟିରୁ ଲିଡର ନେଇଛନ୍ତି। ଇଏ ଯଦି ମୋ ବ୍ୟକ୍ତିଗତ ମତ ହେଲା, ଯଦି କାହାକୁ ଏଫେକ୍ଟ କରିବ, ସିଏ ଏଫେକ୍ଟ କରିବ ଯେଉଁ କଂଗ୍ରେସ ଭୋଟକୁ ନେଇଥିଲେ ଗିରିଧର ଗମାଙ୍ଗ ଫ୍ୟାମିଲି, ତାଙ୍କର ଯେଉଁ ପକେଟ ଭୋଟ ଅଛି, ସିଏ ଯେଉଁ କଂଗ୍ରେସ ଭୋଟ ନେଇକି ଯାଇଥିଲେ ବିଜେପିକୁ, ଯୋଉଟା ବିଜେପି ଲାଷ୍ଟ ଟାଇମ୍ ଗେନ୍ କରିଥିଲା, ସିଏ ଭୋଟ ଏବେ ଯିବ ଯଦି ବିଆରଏସ୍କୁ ଯିବ। ବିଜୁ ଜନତା ଦଳର ଭୋଟ କମିଟେଡ୍ ଭୋଟ ବ୍ୟାଙ୍କ, ସିଏ ଭୋଟ ବ୍ୟାଙ୍କରେ ତିଳେ ମାତ୍ର ତାର କିଛି ଅସର ହେବାର ନାହିଁ। BJD vote bank is a solid committed vote bank. ନବୀନ ପଟ୍ଟନାୟକ ତାଙ୍କର ଯାହା USP, that nobody can match. Peripheral କିଛି ଯଦି ତାଙ୍କର ଗେନ୍ କରିବେ ଏଠି some few thousand, few thousand, few thousand votes, କେବଳ ଦକ୍ଷିଣ ଓଡ଼ିଶା, ସିଏ ବି ଦୁଇଟା ଜିଲ୍ଲାରେ କି ତିନିଟା ଜିଲ୍ଲାରେ, and that is also few thousand votes. ସିଏ ଲକ୍ଷେ ଭୋଟ ଉପରେ ବି ଯିବନି, only few thousand votes. ବିଜେଡିରେ ରାଜୁ ଦାସ ଯାହା ଅସନ୍ତୋଷ ପ୍ରକଟ କରିକି ଯୁଆଡ଼େ ଗଲେ, ଏବେ ତାଙ୍କର କ'ଣ ଅବସ୍ଥା ହେବ ସେ ନିଜେ ବୁଝୁନାହାନ୍ତି। ତେଣୁ ଯିଏ ବିଜେଡିରୁ ଅସନ୍ତୋଷ ପ୍ରକାଶ କରିକି ବାହାରକୁ ଯିବେ, ତାଙ୍କର future is very very dull.
ବହୁତ ନାଁ ଚର୍ଚ୍ଚା।